ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯେଉଁ 30 ସେକେଣ୍ଡର ଷ୍ଟାଟସ୍ ଭିଡ଼ିଓଟା ଆପଣମାନେ ଅପଲୋଡ଼ କରୁଛନ୍ତି, ସେଇଟା ଆପଣଙ୍କ ସର୍ଟ ଫିଡ଼୍ରେ ପଳାଉଛି, ଆପଣଙ୍କର ବ୍ରାଉଜ୍ ଫିଚର୍ ଏଟା ରହୁନି। ତ ୟାର ସଲ୍ୟୁସନ୍ କ'ଣ, ଆପଣମାନେ କେମିତି ଆପଣଙ୍କର ଭିଡ଼ିଓକୁ ଅପଲୋଡ଼ କଲେ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓଟା ସର୍ଟ ଫିଡ଼୍ରେ ନ ଯାଇକି ବ୍ରାଉଜ୍ ଫିଚରରେ ଯିବ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ୟୁଟ୍ୟୁବକୁ ଯିବାକୁ ପଡ଼ିବ। ୟୁଟ୍ୟୁବରେ ଆପଣମାନେ ପ୍ଲସ୍ ଉପରେ ପ୍ରଥମେ ଟ୍ୟାପ୍ କରିବେ। ଏଠି ଟ୍ୟାପ୍ କଲା ପରେ ପ୍ରଥମେ ଆପଣଙ୍କୁ ଅପଲୋଡ଼ ଏ ଭିଡ଼ିଓ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଅପଲୋଡ଼ ଏ ଭିଡ଼ିଓ ଉପରେ ଟ୍ୟାପ୍ କଲା ପରେ ଆପଣମାନେ ପ୍ରଥମେ କ'ଣ କରିବେ? ଆପଣଙ୍କର ଯେଉଁଟା ବି ସର୍ଟ ଭିଡ଼ିଓ ଯେଉଁଟାକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିଦେଲା ପରେ ଆପଣ ନେକ୍ସଟ କରିଦେବେ। ଏଠି ନେକ୍ସଟ କରିଦେଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେତେବେଳେ ଏଇ ପେଜଟା ପଳେଇ ଆସିବ, ଇଏ ପ୍ରଥମେ ଆପଣଙ୍କର ଏଇଟା ଅନଲିଷ୍ଟେଡ଼ ରହିବା ଦରକାର। ଅନଲିଷ୍ଟେଡ଼ ରହିଲା ପରେ ଆପଣ ସିମ୍ପଲି ଆକୁ ଅପଲୋଡ଼ ସର୍ଟ ଉପରେ ଟ୍ୟାପ୍ କରିଦେବେ। ଇଏ ପ୍ରଥମେ ଅପଲୋଡ଼ ସର୍ଟ ହେଇକି ରହିବ। ତ ଆପଣମାନେ କ'ଣ କରିବେ? ତାପରେ ଯେତେବେଳେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଡାଉନଲୋଡ଼ କରିଥିବେ, ତ ୱାଇଟି ଷ୍ଟୁଡ଼ିଓକୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଇ ୱାଇଟି ଷ୍ଟୁଡ଼ିଓରେ ଆପଣମାନେ କ'ଣ କରିବେ? ଆପଣଙ୍କର ପଳେଇ ଆସିବେ ଆପଣଙ୍କ ଚ୍ୟାନେଲ୍ ଉପରକୁ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ଭିଡ଼ିଓ ଏଇଭଳିଆ କିଛି ଅପଲୋଡ଼ ଦେଖାଉଥିବ। ତ ଆପଣ ସିମ୍ପଲି ଏଇଠି ଟ୍ୟାପ୍ କରିବେ। ଏଇଠି ଟ୍ୟାପ୍ କରିଦେଲା ପରେ ଆପଣମାନେ କ'ଣ କରିବେ? ଏଠି ଏଡ଼ିଟ୍ ଅପସନ୍କୁ ଯିବେ। ଏଡ଼ିଟ୍ ଅପସନ୍କୁ ଗଲା ପରେ ଆପଣମାନେ ଚାହିଁଲେ ଏଠି ଥମ୍ବନେଲ୍ ବି ଲଗାଇ ପାରିବେ। ଆପଣମାନେ କଷ୍ଟମ୍ ଥମ୍ବନେଲ୍କୁ ଯାଇକି ଆପଣଙ୍କର ଏଠି ଥମ୍ବନେଲ୍ ମନେକର ଲଗାଇବାକୁ ଚାହୁଁଥିବେ, ଯେକୌଣସି ଥମ୍ବନେଲ୍ ଲଗାଇବାକୁ ଚାହୁଁଥିବେ, ଆପଣ ଥମ୍ବନେଲ୍ଟାକୁ ଲଗାଇ ପାରିବେ। ମନେକର ମୁଁ ଏଠି ଥମ୍ବନେଲ୍ଟାକୁ ଲଗେଇଦେଲି। ତ ଆପଣମାନେ ଏଇଠି ଯେଉଁଟା ପେଣ୍ଡିଂ ଦେଖାଉଛି, ଆପଣମାନେ ଏଠି କ'ଣ କରୁଥିବେ? ପବ୍ଲିକ୍ ଡାଇରେକ୍ଟ କରିଦେଉଥିବେ। ତ ଏଟାକୁ ପବ୍ଲିକ୍ ନ କରିକି ଆପଣ କ'ଣ କରିବେ? ଏଠି ଯେଉଁ ସେଟ୍ ଆଜ୍ ଇନଷ୍ଟାଣ୍ଟ ପ୍ରିମିୟର ଲେଖାହେଇଛି, ତ ଆପଣମାନେ ୟା ଉପରେ ଟ୍ୟାପ୍ କରିଦେବେ। ଏଠି ଯଦି ଆପଣ ଟ୍ୟାପ୍ କରିଦେଉଛନ୍ତି ଆଉ ବ୍ୟାକ୍ କରିକି ୟାକୁ ସେଭ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ? ଯେଉଁ ଭିଡ଼ିଓଟା ଯେତେବେଳେ ଅପଲୋଡ଼ ହେବ, ସେଇଟା ଆପଣଙ୍କର ସର୍ଟ ଫିଡ଼୍ରେ ନ ଯାଇକି ଆପଣଙ୍କର ବ୍ରାଉଜ୍ ଫିଚରରେ ଯିବ। ଯଦି ବି ଏଇଟା ସର୍ଟ ଫିଡ଼୍ରେ ଯାଏ, ତ ଆପଣମାନେ କ'ଣ କରିବେ? ଯେତେବେଳେ ଆପଣଙ୍କର ଟାଇଟେଲରେ ଲେଖୁଛନ୍ତି, ତ ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କର ଯେଉଁ ଟାଇଟେଲ୍ ଅଛି, ତ ଟାଇଟେଲର ଡାହାଣ ପଟେ ଆପଣଙ୍କର ହ୍ୟାସଟ୍ୟାଗ୍ ସର୍ଟସ୍ ଲଗେଇବେନି, ତ ଆପଣଙ୍କର ସେଇଟା ବ୍ରାଉଜ୍ ଫିଚରରେ ଯିବ। ଆଉ ଯଦିକା ବି ସେଇଟା ସର୍ଟ ଫିଡ଼୍ରେ ଯାଉଛି ହେରି, ତ ଆପଣଙ୍କର କିଛି ଟାଇମ୍ ପରେ ଆପଣଙ୍କର ସେଇଟା ସର୍ଟ ଫିଡ଼୍ରେ ଯିବ। କିନ୍ତୁ ଆପଣମାନେ ଯେତେବେଳେ ବି ଅପଲୋଡ଼ କରିବେ, ସେଇଟା ପ୍ରଥମେ ବ୍ରାଉଜ୍ ଫିଚରରେ ଯିବ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।